ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି। ଚାଲନ୍ତୁ, ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିନେବା ଆମେ। 100 ଗ୍ରାମ ମଟନର କଲିଜା ନେଇଛି, ଆଉ 2ଟା ବଡ଼ ସାଇଜ୍ ପିଆଜକୁ କାଟିକି ରଖିଛି, ଆଉ କିଛି ଅଦା ରସୁଣର ପେଷ୍ଟ, କିଛି ଶୁଖା ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲାଲ ମିର୍ଚି ପାଉଡ଼ର, ଲୁଣ, ହଳଦୀ। ଏତିକି ଆର ଇନଗ୍ରିଡ଼ିଏଣ୍ଟ। ବହୁତ ସିମ୍ପଲ୍, ଜଲ୍ଦି ବନେଇଦେବା ଆମେ। ତ ଏଠି ଦେଖନ୍ତୁ, କିଛି ପାଣି ମୁଁ ଗରମ କରିଛି, ପାଣି ଫୁଟିଲାଣି। ଏତିକି ଟିକେ ଲୁଣ ହଳଦୀ ନେଉଛି। ଏଟା ବର୍ତ୍ତମାନ ଫୁଟିଲା। ତ ଏ ଜାଗାରେ କିଛି ଶୁଖା ଖଡ଼ା ମସଲା ଟିକେ ପକାଇଦେବି ଆଉ 2ଟା ଡାଲଚିନି ଏତିକି ପକେଇଲି। ପାଣି ଗରମ ହେଲା। ଏ ଜାଗାରେ କଲିଜାକୁ ବର୍ତ୍ତମାନ ମୁଁ ଆଡ଼୍ କରୁଛି। 5-7 ମିନିଟ୍, ଆକୁ 7 ମିନିଟ୍ ଖଣ୍ଡ ଆମେ ସିଝେଇବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍। ମୁଁ ଏପଟେ କଲିଜାଟା ବସେଇ ଦେଇଛି, ଜଲ୍ଦି ଆମର ବସିଯିବ, ହେଇଯିବ ଆମର ଏଇଟା। ତ ଏଠି କିଛି ତେଲ ନେଇଛି, ସୋରିଷ ତେଲ, ଆଉ ବାକି ଯେଉଁ ଟିକେ ଗୋଟା ମସଲା ଆମର ଥିଲା ତେଲରେ ଟିକେ ବି ପକେଇଦେବା। କିଛି ମୁଁ ମଟନ୍ କଲିଜାରେ ବି ପକେଇଛି। ଏଟାକୁ ଟିକେ ଆମେ ଭାଜିବା। ଟିକେ ଗରମ ହେଇଗଲା ପରେ ବାକି ଟିକେ ହଳଦୀ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଏଟାକୁ ଆଡ଼୍ କରୁଛି କଲର୍ ପାଇଁ। ଏଟା ଟିକେ ଭାଜିଗଲା ପରେ ମୁଁ କ'ଣ କରୁଛି, ଏଠି ପିଆଜକୁ ଭଲସେ ଭାଜିବି। ଆମ ପିଆଜଟା ଜଲ୍ଦି ଭାଜି ହେଇଯିବ। ଏଟା ବହୁତ ଜଲ୍ଦି ବନିଯିବ, ଆପଣ ଘରେ ନିଶ୍ଚିନ୍ତ ବନେଇବେ। ତ ଏଟାକୁ ଆମେ ଭାଜିବା ପାଇଁ ଦେଇଦେବା। ଟିକେ ହେଇ ଯେମିତି ପିଆଜଟା ଆମର ସଫ୍ଟ ହେଇଯିବ, ତାପରେ ଆମେ ରସୁଣ ଅଦାର ପେଷ୍ଟ ପକାଇବା। ଏପଟେ ଆମ କଲିଜା ବି ହେଉଛି, 3-4 ମିନିଟ୍ ହେଇଗଲାଣି। ଆମ ପିଆଜକୁ ମୁଁ ଭାଜୁଛି। ଏପଟେ ହେଇଗଲା ଆମର, ଟିକେ ପିଆଜ ବି ନରମ ହେଇ ଆସିଲାଣି। ତାକୁ ବେଶୀ ମାନେ କୁରକୁରା ଭାଜିବାନି, ଟିକେ ମାନେ କଞ୍ଚା କଞ୍ଚା ରହିବ ଟିକେ। ବାକି ଯେଉଁ ଅଦା ରସୁଣ ଥିଲା ଗ୍ରାଇଣ୍ଡିଙ୍ଗ କରିକି, ସେଟାକୁ ବି ମୁଁ ପକେଇଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଭାଜିବା 2 ମିନିଟ୍। ଏଟା ଆମର ଧୀରେ ଧୀରେ ମୁଁ ତଳ ଛଡ଼େଇକି ଭାଜୁଛି। ଏବେ ଟିକେ ପାଣି ଦେଇଦେବା ଆମେ। ତାପରେ ଆକୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ କଷିବାକୁ ଦେବା। ଏବେ କ'ଣ କରିବା, ଯେଉଁ ମସଲା ଗୁଡ଼ାକ ଟିକେ ଲୁଣ ବି ଅଛି, ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଯାହା ଅଛି ସବୁ ପକେଇଦେଲି। ଆଉ ଏଥିରେ ଟିକେ ପୁଣି ଗୋଟେ ସ୍ପୁନ୍ ଏମିତି ପାଣି ଟିକେ ଦେବା। ଯଦି ଆପଣ ଅଧିକା ତେଲ ଦେଉଛନ୍ତି ତ ପାଣି ଦେବା ଜରୁରୀ ନାହିଁ। ଏଥିରେ ତଳେ ଟିକେ ଲାଗି ଆସୁଥିଲା ତ ମୁଁ ଟିକେ ପାଣି ଦେଇଦେଲି। ଆକୁ ପୁଣି ଆମେ ଟିକେ ଭାଜିବା, ତାପରେ ଦେଖିକି ମଟନକୁ ଆଡ଼୍ କରିବା। ଏ ମସଲା ହେଇଗଲା। ଏବେ ମୁଁ କଲିଜାକୁ ରଖିଦେଇଥିଲି, ସବୁ ଆଡ଼୍ ପକେଇ ଦେଉଛି। ଆକୁ ଟିକେ ଭାଜିବା, ଭଲସେ କଷିବି। ତାପରେ ଏଇ ଯେଉଁ କଲିଜାର ପାଣିଟା ବଏଲ୍ କରିକି ରଖିଥିଲି, ସେ ପାଣିଟାକୁ ଆଡ଼୍ କରିଦେବି। ଆମର ଏଇଟା ବର୍ତ୍ତମାନ କଷି ହେଉଛି। ଆକୁ ଏମିତି ତଳ ଛଡ଼େଇକି କଷୁଥିଲି ମୁଁ। ଆର ପାଣି ବି ଯେଉଁଟା ଧୀରେ ଧୀରେ କମି ଆସିଲାଣି। ଆଉ ଟିକେ ତେଲ ଯେମିତି ଟିକେ ଆଉ ଛାଡ଼ିଯିବ, ଏଇଟା ଟିକେ ହେଇଯିବ, ତାପରେ ପାଣି ଦେବା। ତଳ ଆମର ଧୀରେ ଧୀରେ ଲାଗିଲାଣି, ତ ଏବେ ଆମେ କିଛି ପାଣି ଦେଇଦେବା। ଯେଉଁ ପାଣିଟା ଆମର ଥିଲା ଗରମ ହେଇକି, ସେତିକି ପାଣି ଆଡ଼୍ କରୁଛି। ଆପଣ ଯଦି ଚାହିଁବେ ଜାଗାରେ କମ୍ ବେଶୀ ପାଣି କ'ଣ କରିପାରିବେ। ଏଟାକୁ ଆମେ ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁ 2-3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ମାନେ ମଟନ୍ ବି ଆମର କଲିଜାଟା ବି ସିଝି ଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି ଏଇଟା। ଏବେ ଆମର ଶୁଖା ମଟନ୍ କଲିଜାଟା ରେଡ଼ି ହେଇଗଲା। ବଢ଼ିଆ ହେଇଛି ଏଇଟା, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆଉ ମୁଁ ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ଟେଷ୍ଟ ଅଛି ୟାର। ଆପଣ ଦେଖନ୍ତୁ, ଏଇଟା ଘରେ ବନାନ୍ତୁ। ଯେବେ ମଟନ୍ ଆଣିବା ପାଇଁ ଯାଉଛନ୍ତି, କିଛି କଲିଜା ଅଧିକା ଆଣିକି ଏମିତି ବନାନ୍ତୁ ଗୋଟେ ରେସିପି। ଜବରଦସ୍ତ ରେସିପି ଏଇଟା। ଆଉ ଏଇଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ମୁଁ ଟିକେ ଉପରେ ଏଇଟା ଟିକେ ଅଦା ଆଉ ଟିକେ ରସୁଣକୁ ଏମିତି ଭାଜିକି ଟିକେ ଉପରେ ଏମିତି ପକେଇ ଦେଇଛି, ଭଲ ଦେଖାଯିବ ବୋଲି। ଆପଣ ଯଦି ହେଇପାରିବ ଟିକେ କସୁରୀ ମେଥି ଉପରେ ପକେଇ ପାରିବେ। ମୋ ପାଖରେ ନଥିଲା ବୋଲି ମୁଁ ପକେଇନି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି ଏହାର। ଆପଣ ଯଦି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କେବେ ବି ଭୁଲିବେନି। ଯଦି ଭଲ ଲାଗୁଛି ରେସିପି ଆପଣଙ୍କୁ, ଲାଇକ୍ ନିଶ୍ଚିନ୍ତ କରନ୍ତୁ, ଲାଇକ୍ କରିବେ, ନହେଲେ ଭୁଲି ଯାଉଛନ୍ତି, ଲାଇକ୍ ବେଶୀ ଆସୁନି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.